ହ୍ୟାଲୋ ଏଭ୍ରି ପୁଷ୍ପ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ। ମୁଁ ଭିଡ଼ିଓ କରିନଥିଲି, ତ ସେ ଭିଡ଼ିଓ କରିଦେଇଥିଲା। ତାପରେ ଏଠି ବରଯାତ୍ରୀ ପଳେଇ ଆସିଥିଲେ। ତ ଇଏ ମାନେ ଆପଣଙ୍କ ଭାଇନା ପଳେଇଥିଲେ ଆଗରେ, ମୁଁ ଅପର୍ଣ୍ଣା ପାଖରେ ରହିଯାଇଥିଲି, କାହିଁକିନା ତା'ର ଫଟୋ ସୁଟ୍ ହେଉଥିଲା। ମୁଁ ତା'ର ସବୁ ଫଟୋର ସୁଟ୍ର ଦେଖାଉଥିଲି, ଏମିତି କର ପୋଜ୍, ସେମିତି ପୋଜ୍। ତ ସେଥିପାଇଁକା ମୁଁ ଯାଇନଥିଲି। ମୁଁ ବହୁତ ଲେଟ୍ରେ ଗଲି ତା'ର ଫଟୋ ସୁଟ୍ ପରେ। ତ ଆପଣଙ୍କ ଭାଇନା ଯାଇକି ଆଗ ଭିଡ଼ିଓ ସୁଟ୍ କରିଦେଇଥିଲେ। ତ କାଳେ କପିରାଇଟ୍ ପଡ଼ିବ, ତ ସେଥିପାଇଁକା ମୁଁ କ'ଣ କଲି ନା ଆପଣଙ୍କୁ ଭଏସ୍ ଦେବା ପାଇଁ ପଡ଼ୁଛି। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କିଛି ବି ଭିଡ଼ିଓ କ୍ଲିପ୍ ନେଇନଥିଲି। ତ ଏମିତି ସାଙ୍ଗ ବାହାଘରରେ ମଜି ଯାଇଥିଲି ଯେ ମୁଁ ବହୁତ ମାନେ ବହୁତ କିଛି ଭାବିଥିଲି, ମୁଁ ଏମିତି ଭିଡ଼ିଓ କରିବି, ସେମିତି ଭିଡ଼ିଓ କରିବି, ବଟ୍ କିଛି ଭିଡ଼ିଓ ହିଁ ନେଇନଥିଲି। ତ ଯାହା ହଉ, ଯେତିକି ନେଇଛି ତ ଆପଣମାନେ ସେତିକିରେ ଦେଖିପାରିବେ। ଯେହେତୁ ସବୁ ସାଙ୍ଗସାଥି ଆସିଥିଲେ, ବଟ୍ ତାଙ୍କର ଭିଡ଼ିଓ ବି କିଛି ମୁଁ ନେଇନି। ତ ଫଟୋ ଯେତିକି ଉଠେଇଥିଲୁ ଆମେ, ମୁଁ ପୋଷ୍ଟ ଏଇଥିରେ କରିଦେଇଛି, ଆପଣମାନେ ଲାଷ୍ଟକୁ ଦେଖିପାରିବେ। ଆଉ ଡେକୋରେସନ୍ ତ ଏମିତି ହେଇଥିଲା। ଆଉ ଇଏ କ'ଣ କରୁଛନ୍ତି ନା ଭିଡ଼ିଓ କରିକି କରିଯାଉଛନ୍ତି। ସିଏ ଆସିକି ପାଖାପାଖି ହେଇଗଲା, ହିଁ ଗଲେ। ତ ସିଏ ବି ସାଙ୍ଗ ହେବ, ତ ସେଥିପାଇଁକା ମୁଁ ତୁ ତା କହୁଛି। ତ ଛୁଆଟା କେତେ ସ୍ୱପ୍ନ ଦେଖିକି ଆଇଛି ବାହା ହେବ ବୋଲି। ତ ଦେଖନ୍ତୁ କେତେ ପୋଜ୍ ଦେଇକି ଇଏ କରୁଛି। ତ ଯାହା ହଉ, ଠାକୁର ତାକୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ କଟୁ। ଆଉ ସବୁଠୁ ମାନେ ଖୁସି ତ ମୁଁ ଥିଲି, କାହିଁକି ନା ତାଙ୍କ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଲଭ୍ ଷ୍ଟୋରି ସବୁ ଜାଣିଛି ଆଣ୍ଡ ତାଙ୍କ ସହିତ ଅଛି। ତ ମୁଁ ବହୁତ ଖୁସି ଥିଲି। ତ ସେ ବହୁତ ଭଲରେ ରୁହନ୍ତୁ। ଆଉ ଗୋଟେ କଥା, ତ କିଏ ସବୁ ସାଙ୍ଗସାଥି ଆସିଥିଲେ। ତ ଆଙ୍କୁ ଦେଖିକି ସବୁ ସାଙ୍ଗସାଥି ମାନେ ଯାହା ବି ହେଲେ ସାଙ୍ଗର ସ୍ୱାମୀ ଯେହେତୁ, ତାକୁ ଆଙ୍କୁ ସବୁ ମାନେ ଇଏ କଥାବାର୍ତ୍ତା ହେଲେ। ଆଉ ମୁଁ ବି ଲାଷ୍ଟକୁ ଯାଇ ପହଞ୍ଚିଲି ଆସିଲା ପରେ। ତ ଏମିତି କିଛି ଥିଲା। ସେ ବେଶୀ କିଛି ଭିଡ଼ିଓ ନେଇନାହାନ୍ତି, ଯେତିକି ବି ନେଇଛନ୍ତି ବରଯାତ୍ରୀର। ଏ ତ ଯେତିକି ଜଣ ନାଚିଛନ୍ତି ସବୁ ଯାକ ହିଁ ଆମ କ୍ଲାସମେଟ୍।
ସବୁ ଯାକ ହିଁ ସାଙ୍ଗ ସବୁ ନାଚୁଥିଲେ। ଇଏ ଆସିକି ହାଇ ପଠେଇ ଦେଇଛି, ଜାଣିପାରୁଛି ଭାଇ ଭିଡ଼ିଓ କରୁଛନ୍ତି, ସେ ଆସିକି ହାଇ କରିଦେଲା। ତ ଇଏ କିନ୍ତୁ ଆପଣଙ୍କ ଭାଇନା ତାକୁ ଚିହ୍ନି ପାରିନଥିବେ, କାହିଁକିନା ସିଏ ଆମ ଗାଁର, ତ ସିଏ ଚିହ୍ନି ପାରିବେ କେମିତି? ତ ଦେଖିପାରୁଥିବେ, ଯେତିକ ଡ୍ୟାନ୍ସ କରିଛନ୍ତି ସମସ୍ତେ ହିଁ ଆମ କ୍ଲାସମେଟ୍। ତ ମୁଁ ବି ବହୁତ ଜଣ ଆସିନଥିଲେ। ତ ଇଏ ହ୍ୟାଣ୍ଡସେକ୍ ଆସି କଲା ବିକିନା। ତ ସୌମ୍ୟ ଆମ ସାଙ୍ଗରେ ପଢ଼ୁଥିଲା, ତ ସେ ଆସିକି ହ୍ୟାଣ୍ଡସେକ୍, ତ ସମସ୍ତେ ଆସିକି ତାଙ୍କ ସହିତ କାଳେ ହ୍ୟାଣ୍ଡସେକ୍ କରିଛନ୍ତି। ମୋତେ ଆସି କହୁଥିଲେ, କହିଲେ ଆଉ ସମସ୍ତେ ମୋତେ ଆସିକି ହ୍ୟାଣ୍ଡସେକ୍ କଲେ। ତ ସାଙ୍ଗ ଯେହେତୁ ସାଙ୍ଗ ମାନେ ତ ଯାହା ବି ହେଲେ ସାଙ୍ଗମାନଙ୍କ ସହିତ ସିଏ ସବୁ ନାଚିଛନ୍ତି ଯାଇକି, ବଟ୍ ମୁଁ ନଥିଲି, କାହିଁକିନା ମୁଁ ଏପଟେ ଥିଲି ଅପର୍ଣ୍ଣା ପାଖରେ। ତ ମୁଁ ଲାଷ୍ଟକୁ ଗଲି, ସେମାନେ ଯାଇକି ସମସ୍ତେ ନାଚିଛନ୍ତି ବରଯାତ୍ରୀଙ୍କ ସହିତ, ବଟ୍ ମୁଁ ନଥିଲି, ଅଫସୋସ ରହିଗଲା। ତ ଆହୁରି ଅଫସୋସ ରହିଗଲା, ମୁଁ ସିଙ୍ଗଲ୍ ଫଟୋ ବି ଗୋଟେ ବି ଉଠେଇନି, କି ଆପଣଙ୍କ ଭାଇଙ୍କର ମୋର ବି ଉଠେଇନୁ, କି ଭିଡ଼ିଓ ବି ବନେଇନୁ। ମାନେ ଏତେ ମୁଁ ବାହାଘରରେ ମାନେ ଇଏ ଥିଲି, ମୁଁ ମାନେ ଅପର୍ଣ୍ଣା ପାଖାପାଖି ଥିଲି, ଏତେ ମାନେ ଭିଡ଼ିଓ ବନେଇବା ପାଇଁ ବି ନଥିଲା। ଆଡ଼େ ବି ସାଙ୍ଗ ବାହା ହେଇଯିବ, ତ ଅପର୍ଣ୍ଣା ଭାଇ ନାଚୁଛି ଦେଖନ୍ତୁ। ତ ତା ଭଉଣୀ ବାହା ହେଇକି ପଳେଇବ, ତ ସେଥିପାଇଁକା ଅପର୍ଣ୍ଣା ଭାଇ ପୁରା ନାଚିକି ବୋବାଲ କରିଦେଉଛି। ତ ଦେଖିପାରୁଥିବେ, ଯେତିକ ସବୁ ସେଠି ରେକର୍ଡ଼ ଡ୍ୟାନ୍ସ ମାରୁଛନ୍ତି ସବୁ ଯାକ ହିଁ ଆମ ସାଙ୍ଗ। ତ ସେମାନଙ୍କ ଡ୍ୟାନ୍ସ, ବାଣ ସବୁ କିଛି ଇଏ ସୁଟ୍ କରିଦେଇଛନ୍ତି। ତାପରେ ମୋର ଭାରି ଇଚ୍ଛା ଥିଲା, ବଟ୍ ଯାଇପାରିଲିନି, ଅଫସୋସ ରହିଗଲା। ଆଉ ମୋ ଫଟୋ ଭିଡ଼ିଓ କିଛି କରିନି। ଏତେ ମେକଅପ୍ ନେଇକି ଯାଇଥିଲି, ଷ୍ଟାଇଲ୍ ମାରିକି ଯାଇଥିଲି, ବଟ୍ ଭିଡ଼ିଓ ଫଟୋ କିଛି କରିପାରିଲିନି, ମନ ଦୁଃଖ ହେଇଗଲା। ତ ମୋତେ ଥଣ୍ଡା ହେଇଯିବ, ଭଏସ୍ଟା ମୋର ଏମିତି କେମିତି ଶୁଭାଉଥିବ ଆପଣମାନଙ୍କୁ ମୁଁ ତ ଜାଣିନି। ବଟ୍ ମୁଁ ଏଇଠି ବୋଧେ ଆସିଥିଲି, ଆପଣ ଭାଇନା ପଚାରିଥିଲେ, ମୁଁ ଏଇଠି ଆସିଥିଲି। ତ ଆସିଥିଲି ଭିଡ଼ିଓ ଫଟୋ ତା ସହିତ ଭିଡ଼ିଓ କରିନି ଅବଶ୍ୟ। ଇଏ ଆସିକି ନନ୍ଦୁ ଆସିକି ହ୍ୟାଣ୍ଡସେକ୍ କରୁଛି ତାଙ୍କ ସହିତ। ହଁ, ତାଙ୍କ ସହିତ ସେ କଥା ହେଇକି ମୋତେ ବି କହୁଥିଲା, ଆଉ ଭାଇଙ୍କ ସହିତ ଦେଖା ହେଇଥିଲା, ମୁଁ ହ୍ୟାଣ୍ଡସେକ୍ କଲି, କଥା ହେଲି। ତ ମୁଁ ଏପର୍ଯ୍ୟନ୍ତ ବି ଆସିନି, ତ ଏଗୁଡ଼ା ସବୁ ଦେଖିନି ନା, ସେଥିପାଇଁ ମୁଁ ଆସିନି। ତ ଏଠି କିଛି ଇଏ ହେଉଥିଲା, ସେ ତାକୁ କଥାବାର୍ତ୍ତା କହୁଥିଲେ, ମୁଁ ବି ଜାଣିନି, ତ ନଥିଲି ସେ ଜାଗାରେ। ତ ଜିଜୁ ଆମର ପୁରା ବଳ, କାହିଁକିନା ସବୁ ଚିନ୍ତା ସବୁ ମୁଣ୍ଡରେ ପଡ଼ିଛି, କାହିଁକିନା ବଡ଼ ପୁଅ ଯାହା ହେଲେ ବି, ତ ବାହା ହେଲେ ବି ନିଜେ ବି ସବୁ ମୁଣ୍ଡେଇବାକୁ ପଡ଼ିବ। ତ ଜିଜୁ ଆମର ପୁରା ଗପିକି ଭୋଳ। ତ ଏପଟେ ଡିଜେ ଲାଇଟ୍ ପୁରା ବୋବାଲ କରିଦେଲାଣି। ଆଉ ମୁଁ ଏଇଠି ଆସିବାର ଥିଲା, ବଟ୍ ଆସିନାହିଁ। ମୋର ଭିଡ଼ିଓ କରିଛନ୍ତି କି ନାହିଁ ଆପଣ ଭାଇନା ମୁଁ ଜାଣିନି। ତ କିଛି ତାର ଓଠରେ ପଡ଼ିଯାଇଥିଲା ଗୋଟେ, ମାନେ ବାଣ ଫୁଟଉଥିଲା ଯେଉଁ, ସେଇଟା ରିଭର୍ସ ଏ ପଡ଼ିଯାଇଥିଲା ତା ଉପରେ, ତ ସେଇଟା ହିଁ ତା କଷ୍ଟ ଦେଇଥିଲା, ସେଥିପାଇଁ ବୋଧେ କଥା ହେଉଥିଲେ। ତାପରେ ବର ଆସିକି ପହଞ୍ଚିଗଲା ଅପର୍ଣ୍ଣାଙ୍କ ଘର ପାଖରେ। ତ ଆମେମାନେ ପଚାରିଥିଲୁ, ମୁଁ ପଚାରିଥିଲି ଆପଣଙ୍କ ଭାଇନାଙ୍କ ସହିତ, କାହିଁକିନା ସେମାନେ ସମସ୍ତେ ମଦ ପିଇଥିଲେ। ମୋତେ ତ ସେ ମଦ ଲୋକ ମାନେ ଡର ଲାଗନ୍ତି, ତ ସେଥିପାଇଁକା ମୁଁ ଏଇଠି ଟିକେ ଜଷ୍ଟ ବାହାରି ଯାଇଛି। ତ ଆପଣଙ୍କ ଭାଇନା କହିଲେ, ତୁ ପଛରେ ରହ, ଆମେ ଯିବା, ସେମାନେ ଯାଇସାରନ୍ତୁ ଆମେ ଯିବା। ତ ଆମେ ପଛରେ ରହିଯାଇଥିଲୁ। ଆଉ ଏଠି କ୍ୟାମେରା ଭାଇନା ତାଙ୍କର ଭିଡ଼ିଓ ଚଲେଇଛନ୍ତି, ସବୁ କ୍ଲିପ୍ ନେଉଛନ୍ତି। ଆଉ ଅପର୍ଣ୍ଣାର ଭିଡ଼ିଓ ଫଟୋଜ୍ ଗୁଡ଼ାକ ମସ୍ତ ହେଇଛି। ଆଉ ଚାଲନ୍ତୁ, ଆପଣଙ୍କ ଭାଇନା ଚାଲିଲେ। ତ ଏଠି ଅପର୍ଣ୍ଣାର ବାବୁନିର ଫଟୋ ବି କ୍ଲିପ୍ ନେଇଯାଇଥିଲେ। ଆଉ ଏମିତି କିଛି। ତ ମୁଁ ଆଉ ସବୁ ଭିଡ଼ିଓ ଗୋଟେ ପାର୍ଟରେ ତ ଦେଇପାରିବିନି, ଆଉ ଗୋଟେ ପାର୍ଟରେ ଦେବି। ତ ଏମିତି କିଛି ଥିଲା। ସିଏ ବସିଗଲାଣି ଭିତରେ, କାହିଁକିନା ଘର ପାଖାପାଖି ହେଇଗଲାଣି, ତ ସିଏ ବସିଗଲାଣି। ଆଉ ମୁଁ ଏଠି ଠିଆ ହେଇଥିଲି, ମୋର ଭିଡ଼ିଓ ଯାଇନି। ତ ଏଠି ତାଙ୍କର ବର ଅନୁକୂଳ ହେଉଥିଲା, ବର ଅନୁକୂଳ ହେଉଥିଲା। ତ ସେ କ୍ଲିପ୍ ବି ଆପଣ ଭାଇ ନେଇଥିଲେ। ମୁଁ ସେପଟେ ପଳେଇଥିଲି, ତ ଆଉ ଗୋଟେ ବାଟ ଥିଲା, ତ ସେପଟେ ମୁଁ ପଳେଇଥିଲି ଆଉ ମୁଁ ତାକୁ ଦେଖିନି।
ଯାଇକି ବସି ଯାଇଥିଲି, କାହିଁକିନା ମୋ ଦେହ କହିଥିଲା ଏତେ ସମୟ ଠିଆ ହେଇହେବନି। ଆଉ ମୁଁ ଏଇଠି ତାଙ୍କର ଇଏ ଯେତେବେଳେ ପଚାରିଥିଲେ, ତ ଲୋକ ଥିଲେ, ତ ସେଥିପାଇଁକା ଭଲସେ ଫଟୋ ଭିଡ଼ିଓ, ସରି, ଭିଡ଼ିଓ ଆଣିନାହାନ୍ତି। ଆଉ ଯାଇକି ବି ତଥାପି ନେଇ ଆସିଛନ୍ତି। ମୁଁ ଭାବୁଛି ଭଲସେ ଆଣିନଥିବେ, ମୁଁ ବି ଦେଖିନି। ଏବେ ସୁଟ୍, ଏବେ ଭଏସ୍ ଦେଉଛି ଆଉ ଦେଖୁଛି ଯେ ଏତେ ସବୁ ହେଇଛି ବୋଲି। ତାପରେ ଫାଇନାଲି ମୋ ସାଙ୍ଗର ବାହାଘର ହେଇଗଲା। ତ ଦୁଇ ଜଣ ସାଙ୍ଗ, ତ ଏ ଦିନକୁ ସେମାନେ କେବେଠାରୁ ଅପେକ୍ଷା କରିଥିଲେ। ତ ଫାଇନାଲି ତାଙ୍କ ସକ୍ସେସ୍ ପାଖରେ। ଆଉ ଯାହା ହଉ, ଭଲରେ ଭଲରେ ବାହାଘରଟା ହେଇଗଲା। ଆଉ ତ ଏଠି ତାକୁ ଉଠେଇକି ନେବେ, ତ ସେଠି କିଏ ଜଣେ ଭିଡ଼ିଓ ବନଉଛନ୍ତି, ମୁଁ ଜାଣିନି, କାହିଁକିନା ନାଇଁ, ସେ ଆମ ସାଙ୍ଗ ନୁହଁ, ତାଙ୍କ ସେପଟରୁ କିଏ ଆସିଥିବେ। ଆଉ ତ ଏମିତି କିଛି ଥିଲା। ତ ଭାବୁଛି ଭଲ ହେଇଥିବ। ଆଉ ବୋପା ତା ବେଷ୍ଟ ଫ୍ରେଣ୍ଡ ଆସି ତାଙ୍କର ପୋଛିଦେଲା, କାହିଁକିନା ତାକୁ ଫାଟି ଯାଇଥିଲା, ସେ ବ୍ଲଡ଼ ବହୁଥିଲା। ତ ଦୁର୍ଗା ଆସି ପୋଛିଦେଲା। ତ ସବୁ ସାଙ୍ଗ ଠିଆ ହେଇଛନ୍ତି, ଦୁର୍ଗା, ତାପରେ ବାବୁ, ତାପରେ ମନେ ପଡ଼ୁନି ନାଁ ସବୁ। ସବୁ ସାଙ୍ଗସାଥି ଠିଆ ହେଇଛନ୍ତି, ବଟ୍ ମୋ ନାଁ ସବୁ ମନେ ପଡ଼ୁନି ମୋତେ। ଭୁଲ ବି ଯିବନି ସବୁରେ, ମୋର ମନେ ପଡ଼ୁନି। ଆଉ ବିକିନା ସବୁ ଠିଆ ହେଇଛନ୍ତି। ଆଉ ତାପରେ ମୁଁ ଆଉ ଗୋଟେ କ୍ଲିପ୍ ଅଛି, ମୁଁ ସେଇଟା ଆଡ଼୍ କରିବି, ରହିଥାନ୍ତୁ। ତ ଏଠି ଯାହା କର୍ମ ଥିଲା, କର୍ମବିଧି ସବୁଯାକ ତାଙ୍କର ଦାଦା ପୂରଣ କରିଥିଲେ, ଯେମିତିକି ତାଙ୍କ ବାବା ସବୁ ବୁଝିପାରିବେ। ତ ସେଥିପାଇଁକା ତାଙ୍କ ଦାଦା, ତା ଦାଦା ବାହାଘର କରିଥିଲେ। ତ ବହୁତ ଭଲସେ ତାଙ୍କର ପାଛୋଟି ଆଣିବେ। ତ ତାଙ୍କ ଭାଇ, ଛୋଟ ଭାଇ, ତ ସେଥିପାଇଁକା ତା ପିଇସି ପୁଅ ଆଉ ଜଣେ କିଏ ଆଣିଥିଲେ, ତ ତାଙ୍କୁ ଉଠେଇକି। ତ ବିଶେଷ କରି ସିଏ ତ ମାନେ ବାହାଘର ଇଏରେ ଅଖିଆ ଅଖିଆ ପେଟରେ ଥିବ, ତ ସବୁ କର୍ମ କଲାବେଳକୁ ତାକୁ ବହୁତ ମାନେ ଇଏ ଲାଗୁଥିବ, କାହିଁକିନା ତା ଦେହ ଯାହା ବି ହେଲେ ଖାଇନାହିଁ ପିଇନାହିଁ, ତ ସେଥିପାଇଁକା ତାକୁ ବହୁତ ଦୁର୍ବଳିଆ ଲାଗୁଥିବ। ତ ଏମିତି କିଛି ଥିଲା। ତ ମୁଁ ଏ ଭିଡ଼ିଓ ତ ସୁଟିଂ କରିନି, ଆପଣଙ୍କ ଭାଇନା ସୁଟିଂ କରିଛନ୍ତି। ମୁଁ ଯାଇକି ସେଠି ବସି ଯାଇଥିଲି, କାହିଁକିନା ମୋ ଦେହ କ'ଣ ହେଇଯାଇଥିଲା। ଏପଟେ ଗୋଟେ ବାଟ ଥିଲା, ତ ମୁଁ ବୁଲିକି ଆସି ବସି ଯାଇଥିଲି। ଆଉ ମୁଁ କିଛି କ୍ଲିପ୍ ପକାଉଛି, ଦେଖନ୍ତୁ। ଗଣେଶ ଆଉ ନନ୍ଦୁଙ୍କର ଡ୍ୟାନ୍ସ, ମୁଁ ତାକୁ ଦେଖି ହସି ହସି ଗଲି। ଫଟୋ ପାଇଲା ଗୋଟେ, ଆରେ ଭିଡ଼ିଓଟେ ବନେଇବାର ଅଛି, ତ ଭିଡ଼ିଓ ବନେଇ ଦେଇଥିଲି।
ତ ପାର୍ଟ 1 ଏତିକି ଥିଲା, ପାର୍ଟ 2 ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ପାର୍ଟ 2 ଆସିବ। ତ ମୁଁ ବେଶୀ କିଛି ଭିଡ଼ିଓ ନେଇନଥିଲି, ତ ଯେତିକି ଭିଡ଼ିଓ ନେଇଥିଲି ତ ଆପଣମାନଙ୍କ ପାଖରେ ଆଣିକି ଦେଖେଇଲି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ ନିହାତି କରିବେ ଇନଷ୍ଟା, ଫେସବୁକ୍କୁ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା। ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ।
লাইক কর, কমেন্ট কর, ভিডিওটা ভাইরাল কর।